କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ ଅଙ୍କଲମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆହୁରି ଆମ ଭିଡ଼ିଓ ଦେଖନ୍ତୁ।
ରେ ଶାଗ ଆସିଛି ରେ ଶାଗ।
ବାଇଗଣ।
ଏ ତାଜା ପରିବା, ତାଜା ପରିବା, ବାଇଗଣ, ଟମାଟୋ, କୋବି। ମାଲିକ ଟିକେ ଖାଉଥିଲା ରୁଟି, ଲାଜ କହୁଛି। ଏ ଛାଡ଼ଖାଇ, କୁକୁଡ଼ା କିଲୋ 100 ଟଙ୍କା। ତମାକୁ ଖା ରହା ହେ ଗଞ୍ଜାରା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, ଭଲ ଅଛ ତ? ସେମିତି ଭଲ କଥା। ଆଜି ହେଲା ଆମର ଛାଡ଼ଖାଇ। ଛାଡ଼ଖାଇଟା ପଡ଼ିଯାଇଛି ଶନିବାର। ତ ଆଜି ସକାଳର ଟିଫିନ୍ ଫିଫିନ୍ ସବୁ ସରି ସାରିଲା ନା, ଟାଇମ୍ ହେଇଗଲା ନା 9:30 ପାଖାପାଖି। ତ ଟିଫିନ୍ଟା କିରା ହେଲା କି କାଲି ଯେଉଁ ପୁରୀ ବନା ହେଇଥିଲା, ପୁରୀ ବାସି ପୁରୀ କେତେଟା ଥିଲା, ସେଠୁ ପେଲି ଦେଇଛି ସକାଳୁ ସକାଳୁ। ତରକାରୀ ବି ଥିଲା। ଦେଖ, ଏତେ ଯାକ ବି ପୁରୀ ଅଛି। ଆଉ ଏଥିରେ ଥିଲା ତରକାରୀ ଯେ ଖାଇ ଦେଇଛି, ଆଉ ଟିକେ ଅଛି, ଗଧ କେତେଟା ଖାଇ ଦେଇଛି, ଆଉ ପୁରୀ ଗୋଟା ଗୋଟେ ପଡ଼ିଛି। ତ ଆଜି ଟିଫିନ୍ଟା ପୁରୀ ହେଇଯାଇଛି। ତ ଛାଡ଼ଖାଇ ଲାଗି ଟିଫିନ୍ ଫିଫିନ୍ କରିକି ମୁଁ ଯାଇ କୁକୁଡ଼ା ନେଇକି ପଳେଇଲି ନା ଗଧ ଲାଗି। ଗୋଟେ ସୁନ୍ଦର କୁକୁଡ଼ା ଅଣା ହେଇଛି, ବ୍ରଏଲର, ଧଳା ଦେଶୀ। 100 ଟଙ୍କା କିଲୋ ସୁଲଭ ଦରରେ ମିଳୁଥିଲା ଆଜି, ତ ଉଠେଇ ଆଣିଲି ଗୋଟେ। ଆଉ ଫଡ଼କୁଛି ବ୍ୟାଗ ଭିତରେ। ଆକୁ ଆଜି ଭଜା ହେବ, ଖିଆ ହେବ। ଆଜି ତ ଶନିବାର ଛାଡ଼ଖାଇଟା ପଡ଼ିଯାଇଛି, କେହି ଆଇଁଷ ଫାଇଁଷ ପ୍ରାୟ ଲୋକ ଖାଉନଥିବେ। ଖାଉଥିବେ ବି ଅଧା ଲୋକ, ମୋ ଭଳିଆ ରାକ୍ଷସ ଯିଏ ଥିବ। ବାର ତୀର୍ଥ କିଛି ମାନିବନି, ସେ ଖାଇବ ଖଣ୍ଡେ। ଗୋଟେ ସତ କଥା କହିବି ନାଇଁ କୁହେ। ମାଲିକାଣୀ ପୁରା ଗାଧେଇକି ଆଜି ସକାଳୁ ସକାଳୁ ରେଡ଼ି। ସବୁଦିନ ପାହାନ୍ତିଆରୁ ଗାଧେ, ଆଜି କାହିଁ 9ଟା ବେଳକୁ ଗାଧୁଥିଲ ଅକାଳ। ତ କାଲି କାହାକି କହିବନି ଦିଆ, ମୁଁ କହୁଛି ବୋଲି। ତ କାଲି ଜନି କାର୍ତ୍ତିକ ପୂର୍ଣ୍ଣିମା ଦିନ ନି ମୁଁ ନାଇଁ ଗାଧେଇ। ତ ଏଇଟା ହେଲା ଆମର ଠାକୁର ଘର। ଏଠି ଗଧମା ପୂଜା କରି ତିନିଟା ମହାପ୍ରଭୁ ରଖିଛି। ଫୁଲ ଫୁଲ ସବୁ ତୋଳିକି ଆଣିକି ରଖିଛି। ଏଇଟା ପୂଜା କରୁଛି। ଆଉ ଟିକେ କୁକୁଡ଼ାଟା ଭାଜିକି ଖାଇଦେବ। ତ କୁକୁଡ଼ା ଭାଜିବା ଲାଗି ଆମର ଆସି କଡ଼େଇ ବସି ସାରିଲା ନା, ତେଲ ଦିଆଗଲା, ତେଲ ତାତିଲା ନା। ଏଠି କଟା ହେଇଛି ପିଆଜ, ଏଇଠି ଅଛି ଅଦା ରସୁଣ ପେଷ୍ଟ, ଏସବୁ ବିଭିନ୍ନ ପ୍ରକାର ମସଲା ଆଉ ଅଛି। ଆଉ ଗଦ ଲଙ୍କା ଧରିଗଲା, ତୁ ଗୋଟେ ପକେଇଦେଲା ଲଙ୍କା, ପିଆଜ ପଡ଼ିଲା। ଆଜି ଚିକେନଟା ପୁରା ନାଦିକି ଖିଆ ହବ, ବାଗେଇକି କରାହବ, ତ ରଡ଼ ଦେଖାଯିବ ଯେମିତି କରାହବ ଆଜି। ଇଏ ଆସିଲା ଆମର ଚିକେନ, କଟା ହେଇକି ପୁରା ରଖା ହେଇଛି। ମୁଁ କାଟି ଦେଇଛି ନିଜେ। ଲେଗ୍ ପିସ୍ ରଖା ହେଇଛି, ଦୁଇଟା ଲେଗ୍ ପିସ୍, ଆଉ ଗୋଟେ ଗୋଟେ ଥିବ ଭିତରେ।
ଜଲ୍ଦି ମତେ ଭୋକ କଲାନା।
କିଅ?
ଏ ଲେଗ ପିସ୍ ଆଉ କିଅ?
Leg piece?
ହଁ।
ହଁ, କିନଟା?
ସେଟା ଦିଅ, ଖାଇବି।
କାନା କିନାରେ?
Leg piece.
ହୁଁ।
ଦିଅ, ହେଇଟା ଖାଇବି।
ନୂଆ ହୁଏ।
କଞ୍ଚାଟା ଖାଇବି।
ଚିକେନ ଟିକେ ମସଲା ଟିକେ କମିଗଲା ୟାର, ମାଂସ ବେଶୀ ହେଇଗଲା, ମସଲା କମିଗଲା। ତ ଆସିଗଲା ଆମର ଚିକେନ। ଏଇଟା ହେଉଛି ମୋର, ଏଇଟା ହେଉଛି ଗଧର, ଏଇଟା ହେଉଛି ଗଧ ଲେଗ୍ ପିସ୍, ତା ଭାତ। ଏଇଟା ହେଉଛି ମୋ ଲେଗ୍ ପିସ୍, ମୋ ଭାତ। ଏଇଟା ହେଉଛି ଗଧ ପୁରା ରେଡ଼ି ଖାଇବା ଲାଗି। ତ ଆମେ ଏବେ ଖାଇଲୁ, ଆରମ୍ଭ କଲୁ ଖାଦ୍ୟ।
ମୁଁ କହିବା ମୋଟା ଗୋଳାଇଛ ତ।
ତୋରା ତୁଇ ଗୁଳେଇ ନେଇ ଜାଣିକି।
ତ ହାତରେ ପହଞ୍ଚୁନା।
ହୁଁ।
तो हम अभी खाना खा रहे हैं जोर शोर से गधा के साथ। पूरा
କତ ଆସ, ଛାଡ଼ ଖାଇ ପଳେଇବା।
मैं ना खाए।
କୁହ।
ଏଗୋ।
ନା ଖାଇବୁ କି? ନା ଖାଇଲେ ତୁଇ ହାରିଯିବୁନି।
मैं को ना ଖାଏ, मैं को ଖାଇବି।
ଭାତ? ଭାତ।
ଏତେ ଖାଇପାରିବି?
ସବୁ ଖାଇବୁ, ନହେଲେ ଲଙ୍କା ପାଞ୍ଚଟା ଖାଇବୁ।
ନା ଖାଇପାରିଲେ?
ମୁଁ ସବୁ ଯାକ ନା ଖାଇବେ।
ଲେଗ୍ ପିସ୍ଟା କେମିତି ଲାଗୁଛି ଗଧ?
ସବୁ ଆହୁରି ଏକ ପଇସା ଦେଇଦେଲା, ସବୁ ଯାକ ଖାଇଦେବି।
ଭଲ ଲାଗୁଛି?
ହୁଁ, ଆହୁରି ସେଟା ବଢ଼ିଆ ଖାଇବି।
କିଏ ରାନ୍ଧିଛି କି?
ହୁଁ।
କିଏ ରାନ୍ଧିଛି?
ତମେ।
ଭଲ ଲାଗୁଛି ନା?
ହୁଁ।
ତମ ରାନ୍ଧିଲେ ଲାଗେ କି ନାହିଁ?
କି ଲାଗୁଛି?
ତୁମ ରାନ୍ଧିଲେ ଭଲ ଲାଗେ କି ନାହିଁ?
ନା।
ବାପା ରାନ୍ଧିଲେ ଭଲ ଲାଗେ?
ହୁଁ, ବାପା।
ଲଙ୍କାଟା ପଳେଇଲା, ଲଙ୍କା ପଳେଇଛି ଗଧଳି।
ବାପା, ତମେ ଏତକ ଖାଇଦିଅ, ଏତକ ଅଧା ଏତକ ଖାଇଦିଅ।
ତୁ ଜିତିଯିବୁ ଯେ, ମୁଇଁ ତୋତେ ନେବି ବୋଲେ।
ମୁଇଁ କେମିତି ଖାଇବି ନା? ମୁଁ ଜିତିଯିବି।
ଗଧ ତା ଆଡ଼ୁ ଭାତ ମୋ ଆଡ଼େ ଜିତି ଦେଇକି ବୋଲଛି ମୁଁ ଜିତିଯିବି। ବିଲକୁଲ ଜିତା ଜିତି ନାହିଁ। ଯିଏ ହାରିବ ସେ ଲଙ୍କା 5ଟା ଖାଇବ, କଞ୍ଚା ଲଙ୍କା ଚାବି ଚାବି। ଆଗରୁ ଜବାବ କହିଥିଲୁ, ହଁ ବୁଝିଲୁ।
ଆଗରୁ କଥା କହିଥିଲି, ମୁଁ ଜିତିବି କହିଥିଲି ନା।
ଜିତିବି କହିଥିଲୁ, ଖାଇଲେ ସିନା ଜିତିବୁ। ତୋ ମା ଖାଇବି ଏତେ ତ ଦେଇଛି କି ତାକୁ କହିବୁ ନା ମୋତେ କହୁଛୁ? ବିଲକୁଲ ନା।
ନାଇଁ, ମତେ ମୋବାଇଲ ମୁଁ ଜିତିଯିବି ଆଗ, ନହେଲେ ଏତକ ଏଇଆଡ଼େ ଥାଉ, ତମେ ନାଇଁ ଖାଅ।
ହୁଁ, ତୁଇ ତ ଖାଇବାକୁ ପଡ଼ିବ ତୋ ଭାଗ ତ।
ମୁଇଁ କେନ୍ ଖାଇବି?
ନା।
ମୁଁ ତାପରେ ନା ଖାଏ।
ଏତେ ନାଇଁ ଖାଇବଲେ ତ ହାରିବୁ।
ହୁଁ, ଏତକ ଖା, ତାହେଲେ ଏତକ ଖାଇଦେବି, ମୁଁ ଜିତିଯିବି।
ଶନିବାର କେହି ଆଇଁଷ ନା ଖାଉଥିବେ, ମୋ ଭଳି ଅଲଜିଆ ଯିଏ ଥିବ ଖାଉଥିବ ଅଲଜିଆ ଭଳିଆ। ମୁଁ ସବୁଦିନ ଖାଏ, ଗୁରୁବାର ଫୁରୁବାର କିଛି ମାନେନି ନା ବାବୁ, କିଛି ନାଇଁ ମାନୁ ନା ବାବୁ, ମୁଁ ସବୁଦିନ ଖାଏ।
ଏ ଚିନୁ, ମୁଁ ଖାବି ନାଇଁ ମାନୁଛି। ତାଙ୍କର ବି ଆଜି ଖାଉଛି।
ନା, ଯୋଉଦିନ ପାଇବୁ ସେଦିନ ଖାଇବୁ, ଯୋଉଦିନ ନାଇଁ ପାଇବୁ। ତୋ ମା ଯେମିତି କାର୍ତ୍ତିକ ମାସ ପାଳୁଥିଲା, ଆମେ ତ ପଞ୍ଚୁକରେ ଖାଇ ଦେଇଛୁ ଆଇଁଷ ନା ବୋଉ, ଅଣ୍ଡା ଭାଜିକି।
ହଁ।
ମୋ ଭାଗ ମୁଁ ଏତିକି ଖାଇସାରିଲି ନା, ଗଧ ଦି ଖାଇ ତା ଭାଗ ସେଠି ଗଦେଇଛି ପୁଣି। ଏଇ ଦିଅ, ଏତ ବି ଖାଇବ ଗଧ, ନହେଲେ ଲଙ୍କା 5ଟା ଖାଇବ।
ନା ଖା, ମୁଁ ନା ଖା।
ହଁ, ଖା। ଛାଡ଼ଖାଇଟା ଆମେ ପାଳନ କରୁଛୁ ଗଧ ସାଙ୍ଗରେ।
ମୋ ମାସ ସରିଲା, ମୁଁ ଜିତିଯିବି।
ତୋ କୋଉଠି ସରିଲା? ଏଇ ଅଛି ଯା, ଏ ହାଡ଼ ସହ ଖାଇବୁ ଚାବି ଚାବି ସବୁ।
ହାଡ଼ଟା ମୁଁ ଖାଇପାରେ, ଚାବିପାରେ।
ତୋ ପେଟ ପୁରିଲା ନା କି?
ନାଇଁ ତ।
ହୁଁ, ଏଇଟା ଖାଇବୁ, ଏଇଟା ଅଛି ମାଂସ ଏଥିରେ। ଆଉ ଉପର ଲେଗ ପିସ୍ଟା ଆଉ କିଟା ମେନ୍ ଜିନିଷଟା ନାଇଁ ଖାଇନା, ଉପର ଆଡ଼ୁ ଦେଖ ତ। ଗଧ ବୋଲି ଭାତ ନା ଖାଇପାରେ, ମୁଁ ଖାଲି ଲେଗ ପିସ୍ଟା ଖାଇବି, ମାଂସ ବିଲକୁଲ ନା ଖାଇ। ତା ଖାଲି ଝୋଲ ଗୋଳେଇକି ଖାଇ ଦେଇଛି ଭାତ ଯୋଉଟା ସବୁ ଯାକ ଅଛି। ହଁ, ହାରିଗଲା, ଲଙ୍କା ଖାଇବ ଖାଲି 5ଟା।
ନାଇଁ, ଇଏ ବି ହାରିଗଲା, ଇଏ ବି ଲଙ୍କା 5ଟା ଖାଇବ।
ଇଏ ବି ହେଲେ କିଏ?
ତମେ ଆଉ କିଏ?
ମୁଇଁ ତୋର କିଏ? ହାରିଗଲା ବୋଲୁ ଯେ, ଇଏ ବି ହାରିଗଲା ବୋଲି ମୁଁ ତୋ ସାଙ୍ଗ?
ହଁ।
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 ମୁଁ ତୋ ସାଙ୍ଗ କି?
ହଁ।
ତୋ ବାପା କିଏ ଯା?
ମାମା।
ତୋ ମା ତୋ ବାପା?
ହଁ। କିଛି ନାଇଁ ଖାଇପାରେ, ସରିଲା, ମୁଁ ଚାଲିଲି।
ଗଧର କାତ ନା ପାଇଲା, ଗଧ ହାରିଗଲା। ତାର ଭାତ ଏତେ କହିଛି ବଳିଛି ଯେ ତାର ଲେଗ ପିସ୍ ବି ଆରେ ବଳିଛି ନା ଖାଇ। ଏଇ ଯେ ତାର ଭାତ ଏଠି ବି ବଳିଛି।
ମୁଇଁ ଆଜି ନା ଖାଇପାରେ, ମୋ ପେଟ ଫୁଲ ହେଇଗଲା।
ଲଙ୍କା ଆଣେ, ଲଙ୍କା ଖାଇବୁ, ଆଣେ।
ନାଇଁ ଖାଏ।
ତୁଇ ହାରବୁ ନା ଲଙ୍କା ଖାଇବୁ, ତୋତେ ଆଗରୁ କହିଥିଲି ମୁଇଁ ନା, ଚାରିଟା ଲଙ୍କା ଖାଇବୁ।
ମୁଁ ନାଇଁ ଖାଏ।
ଖା ହେଲେ ଲଙ୍କା ନା ଖାଇବୁ ଲେ ଖା। ଗଧ ମତେ ଠକିଦେଲା।
କିଏ ଠକିଦେଲି?
ତୁଇ।
ମୁଁ କିଏ କହିଲି?
ଗଧ କହିଲା ଇଟିଂ ଚ୍ୟାଲେଞ୍ଜ କରବା ବାପା ବୋଲା, ପ୍ରତିଯୋଗିତା ବୋଲା। ଆଗରୁ କିଛି ନାଇଁ ଖାଇ ଏଖିନି ବୁଝି ଯୋଉ ପନିସମେଣ୍ଟ ଯାହା ବି ଯୋଉ ଲଙ୍କା ଥିଲା ହେଟା ବି ନାଇଁ ଖାଇଲା, ଇଏ ବି ନାଇଁ ଖାଇଲା।
ଆରେ, ତମେ ଏଇଥିରେ ଅଧା ନେଇଯିବ, ତମେ ଖାଇଦେବି।
କେତେ କେତେ ନେବି?
ଆଁ? ଏଥର।
ଖା। ଏଇ ଗଧ ଥରୁ ମୁଇଁ ଏଖିନି ଅଧା ନେଇଗଲି, ସେ ତ ଖାଇବ ବୋଲି ଏଇ ଖାଉଛି ନା ଦେଖବା ନା ତ ଲଙ୍କା ଖୋଇବି। ଆଉ ଝୋଳ ଦରକାର କି? ଝୋଳ ଦରକାର? ଝୋଳ ଦରକାର ଏ ଚିକେନ ବି ନାଇଁ ଖାଇଯାଏ। କ'ଣ କହିବ ଗଧକୁ? ଗଧ ହାରିଗଲା।
ନାଇଁ, ମୁଁ ଜିତିଗଲି।
ମୁଁ ଜିତିଗଲି।
କିନ୍ତୁ ପନିସମେଣ୍ଟ ତାହେଲେ ଯେ ଲଙ୍କା 5ଟା ରଖାହେଇଥିଲା, ଲଙ୍କା 5ଟା ସେ ଖାଇବନି। ଆଉ ନିଜ ପୁଅଟା, ଆଉ କ'ଣ କରିବା? ଏତେ କ'ଣ କଷ୍ଟ ଦେଇହେବ ନିଜ ପୁଅକୁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ତମେ ଆମ ଚ୍ୟାନେଲକୁ, ତମେ ଅଙ୍କଲ ମାନେ ଆମ ଚ୍ୟାନେଲକୁ କ'ଣ ପାଇଁ ସବସ୍କ୍ରାଇବ କରୁନ? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର। ମାନେ ଅଛି ଗଛ। ଆମ ବାପା ସାଙ୍ଗେ କେବେ ଖାଉଥିଲ, ମୁଇଁ ହାରିଗଲି, ମୋ ବାପା ଜିତିଗଲେ। ପନିସମେଣ୍ଟ ମୋ ବାପା ଦେଲେନି ମୋତେ। ଲଙ୍କା 5ଟା ଖାଇବା ରକ୍ଷା ପାଇଗଲି। ଆଉ ମୁଁ ଜିତି ଯାଇଥିଲେ ମୋ ବାପା ଖାଇଦେତେ।
ଧର ତ ହାରିନି, ଗତ ଜିତି ଯାଇଛି ବୋଲି ସେ ଗତ କିଏ ହେଲା?
ହାରି ଜିତିଗଲି।
ଗତ ଜିତିଗଲା। ତ ଆଜିର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ବେଳେ ଯାକେ ବାଏ ବାଏ, ଜୟ ହିନ୍ଦ।